ରାଜ୍ୟରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। ସୁବର୍ଣ୍ଣରେଖା ଓ ବୈତରଣୀ ବେସିନ୍ରେ ବିପଦ ସଂକେତ ତଳକୁ ଗଲାଣି ପାଣି। ରାଜ୍ୟର ଅନ୍ୟ କୌଣସି ନଦୀରେ ନାହିଁ ବନ୍ୟା ଭୟ। ହୀରାକୁଦରୁ 98,000 କ୍ୟୁସେକ୍ ଜଳ ହେଉଛି ପ୍ରବାହିତ। ରେଙ୍ଗାଳିର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ ଗିରଫ। OSF 1 ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। 25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଘରୁ 1,45,000 ଟଙ୍କା, 222 ଗ୍ରାମ ସୁନା ଠାବ। 60 ଲକ୍ଷର ବୀମା ସହ ଅନ୍ୟ ସମ୍ପତ୍ତିର କାଗଜପତ୍ର ଜବତ। ପାଉରୁଟି ଦୋକାନୀଙ୍କଠାରୁ ନେଉଥିଲେ ଲାଞ୍ଚ। ପୁଣି ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। ସୁଟିଂ କରୁଥିବା ବେଳେ ଧରାପଡ଼ିଲେ ଜଣେ ଭକ୍ତ। ଘଣ୍ଟି ଦ୍ୱାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଲେ ଜେଟିପି। ସିଂହଦ୍ୱାର ଥାନାରେ ଦିଆଗଲା ଜିମା। ପୂର୍ବରୁ ମଧ୍ୟ କ୍ୟାମେରା ନେଇ ଧରାପଡ଼ିଥିଲେ ଶ୍ରଦ୍ଧାଳୁ। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଜମ୍ମୁ କାଶ୍ମୀରର କାଟ୍ରାରେ ବଡ଼ ଧରଣର ଭୂସ୍ଖଳନ। ଭୂସ୍ଖଳନରେ 31 ମୃତ, 25ରୁ ଅଧିକ ଆହତ। ମାତା ବୈଷ୍ଣୋଦେବୀ ଯାତ୍ରା ପଥରେ ଅଘଟଣ। ତ୍ରିକୁଟ ପର୍ବତରେ ଅବସ୍ଥିତ ପୀଠକୁ ଯିବା ଲାଗି ପଥ ସମ୍ପୂର୍ଣ୍ଣ ନଷ୍ଟ। ବିଭିନ୍ନ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଧୋଇ ହୋଇଗଲା ତାୱି ବ୍ରିଜ୍। ପଞ୍ଜାବ ମାଧୋପୁରରେ ପ୍ରବଳ ବର୍ଷା। ଦେବଦୂତ ସାଜିଲା ଆର୍ମି। ବିପଜ୍ଜନକ କୋଠାରୁ 22 CRPF ଯବାନ ଓ 3 ଜଣ ସାଧାରଣ ଲୋକ ଉଦ୍ଧାର। ରେସ୍କ୍ୟୁ ଅପରେସନ ପରେ ପରେ ଭୁଶୁଡ଼ିଗଲା କୋଠା। ମୁତୟନ ହୋଇଥିଲେ army aviation helicopter. Chhattisgarh Kanger valley ଜାତୀୟ ଉଦ୍ୟାନ ଅଞ୍ଚଳରେ ଅଘଟଣ। ବନ୍ୟା ଜଳରେ ଭାସିଗଲା କାର୍। ସ୍ୱାମୀ, ସ୍ତ୍ରୀ ଓ ଦୁଇ ସନ୍ତାନଙ୍କ ସଲିଳ ସମାଧି। ବଞ୍ଚିଗଲା ଡ୍ରାଇଭର। ତାମିଲନାଡୁରୁ ବସ୍ତର ବୁଲିବାକୁ ଆସୁଥିଲେ ପରିବାର। ମୃତଦେହ ଉଦ୍ଧାର କଲା SDRF। ପୋଲିସର ତଦନ୍ତ। ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ। ରୁଷଠାରୁ ତୈଳ ଓ ଗ୍ୟାସ୍ କିଣିବା ନେଇ ପ୍ରତିଷେଧ। 60.2 ବିଲିୟନ ଡଲାରର ରପ୍ତାନୀ ଉପରେ ପଡ଼ିବ ପ୍ରତିକୂଳ ପ୍ରଭାବ। ବୟନ, ଜୁଏଲାରୀ, ଚିଙ୍ଗୁଡ଼ି, କାର୍ପେଟ, ଫର୍ଣ୍ଣିଚର ଶିଳ୍ପ ହେବ ପ୍ରଭାବିତ। ଚୀନ, ଭିଏତନାମ, ମେକ୍ସିକୋ, ବାଂଲାଦେଶ ଆଦି ରାଷ୍ଟ୍ର ହେବେ ଉପକୃତ।